ଫ୍ରେଣ୍ଡସ୍, ଦେଖନ୍ତୁ, +3 ପାସ୍ ପାଇଁ ଏକ ନ୍ୟୁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ମିନିମମ୍ +3 ପାସ୍ କରିଛନ୍ତି, ମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ଯେଉଁମାନେ ବିଇ କିମ୍ବା ବିଟେକ୍ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁଥିରେ କି ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଯଦି ଆମେ ଦେଖିବା, ତେବେ 339 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ଅଲ୍ ଓଡ଼ିଶାର ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ଏଜ୍ ଲିମିଟ୍ କ'ଣ ଥିଲେ ଏହାକୁ ଆପ୍ଲାଏ କରିବେ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଏଇ ଜବ୍ସ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି UPSC CDS, Union Public Service Commission Combined Defence Services Examination 2021 ରହୁଛି। ଯେମିତିକି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 339 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଏବଂ ଅନେକ ଦିନରୁ ଆପଣମାନଙ୍କ କମେଣ୍ଟ ମଧ୍ୟ ଆସୁଥିଲା କି UPSC CDS କେବେ ରିକ୍ରୁଟମେଣ୍ଟ ଆସିବ। ଫାଇନାଲି ରିକ୍ରୁଟମେଣ୍ଟ ଆସିଯାଇଛି। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହିବେ, ନିଶ୍ଚୟ ଏହାକୁ ଆପ୍ଲାଏ କରିନେବେ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ଆଭେଲେବୁଲ୍ ରହୁଛି, ଆପ୍ଲାଏ କରିନେବେ। ସେହିପରି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 4 ଅଗଷ୍ଟ 2021ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେହିପରି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, ଆସନ୍ତା 24 ଅଗଷ୍ଟ 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଏକ୍ରସ୍ ଇଣ୍ଡିଆ ହିଁ ରହୁଛି ଏହାର ଜବ୍ର ଲୋକେସନ୍। ସେହିପରି ନେକ୍ସଟ ଦେଖନ୍ତୁ, ପୋଷ୍ଟର ନେମ୍, କ'ଣ ସବୁ ଭେକେନ୍ସି ରହିଛି। ଯେମିତିକି IMA ପାଇଁ ଭେକେନ୍ସି ରହିଛି, ସେହିପରି OTA, Officers Training Academy ପାଇଁ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ଇଣ୍ଡିଆନ୍ ନାଭାଲ ଏକାଡେମୀ ପାଇଁ ଭେକେନ୍ସି ରହିଛି ଏବଂ ଏୟାରଫୋର୍ସ ଏକାଡେମୀ ପାଇଁ ଭେକେନ୍ସି ରହିଛି। ଏପରି ଟୋଟାଲ୍ ଉପରେ 339 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ମିନିମମ୍ ସାଲେରୀଟା ରହୁଛି 15,500 ପର୍ ମନ୍ଥ ସାଲେରୀ ରହିବ, ଯାହାକି ମୁଁ ମିନିମମ୍ କହୁଛି। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଜାଣି ରଖନ୍ତୁ। ଯେମିତିକି ଏହାର ପ୍ରଥମରେ କାଲକୁଲେସନ୍ ଡେଟ୍ଟା ଜାଣି ରଖନ୍ତୁ, 1 ଜୁଲାଇ 2021 ସୁଦ୍ଧା। ଠିକ୍ ଅଛି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 20 ବର୍ଷ ରହୁଛି। ସେପରି ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 24 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ ଏହି ସମୟସୀମା ମଧ୍ୟରେ ରହିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC, ST କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ଏବେ ଆସନ୍ତୁ ଜାଣିନେବେ କି ଯେଉଁମାନେ ଏହାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଯେଉଁ ଭେକେନ୍ସି ରହିଥିଲା IMA and OTA ପାଇଁ, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ, କ୍ୱାଲିଫିକେସନ୍ଟା ରହୁଛି bachelor's degree in any stream। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କିମ୍ବା ଆପଣଙ୍କର ଫାଇନାଲ୍ ଇୟର୍ ରହିଛି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଆପଣ IMA and OTA ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ସେପରି ସେକେଣ୍ଡ ଦେଖନ୍ତୁ, ଯେଉଁ ରହୁଛି ଇଣ୍ଡିଆନ୍ ନାଭାଲ ଏକାଡେମୀଟାକୁ କେବଳ ଯେଉଁ ପ୍ରାର୍ଥୀ ବିଇ କିମ୍ବା ବିଟେକ୍ କରିଛନ୍ତି, ସେଇ ପ୍ରାର୍ଥୀ ହିଁ ଏହାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ଭେକେନ୍ସି ରହିଛି ଏୟାରଫୋର୍ସ ଏକାଡେମୀ ପାଇଁ, କ୍ୱାଲିଫିକେସନଟା ଜାଣି ରଖନ୍ତୁ, ଆପଣ degree of a recognized university ମାଗିଛି। ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ତା ସହିତ ଆପଣଙ୍କର ଫିଜିକ୍ସ ଆଣ୍ଡ ମ୍ୟାଥମେଟିକ୍ସ ଆପଣଙ୍କର ସବଜେକ୍ଟ ରହିଥିବ 10th +2ରେ, ମାନେ ଆପଣଙ୍କର +2ରେ ଆପଣଙ୍କର ଫିଜିକ୍ସ ଏବଂ ମ୍ୟାଥ୍ ପଢ଼ିଥିବେ, ତେବେ ହିଁ ଆପଣ ଏୟାରଫୋର୍ସ ଏକାଡେମୀକୁ ଆପ୍ଲାଏ କରିପାରିବେ।
ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ UR କିମ୍ବା OBC କିମ୍ବା EWS boys candidates ରହୁଛନ୍ତି, ତେବେ ହିଁ ଆପଣଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫିଜ୍ ପଡ଼ିବ। କିନ୍ତୁ ସେକେଣ୍ଡରେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ SC, ST କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ସ, ଠିକ୍ ଅଛି, ଯଦି ଆପଣ ଜେନେରାଲ କିମ୍ବା OBC female candidates ରହୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ ନାହିଁ। ଏହାକୁ ଫ୍ରିରେ ଆପ୍ଲାଏ କରିପାରିବେ। କିନ୍ତୁ ଜେନେରାଲ, OBC କିମ୍ବା EWS boys କ୍ୟାଣ୍ଡିଡେଟ୍ସମାନଙ୍କୁ, କେବଳ ପୁଅମାନଙ୍କୁ ହିଁ 200 ଟଙ୍କା ଆପ୍ଲିକେସନ୍ ଫିଜ୍ ପଡ଼ିବ। ତେବେ ଯେଉଁ ଜେନେରାଲ, OBC ଏବଂ EWS boys candidates payment କରିବେ, ପେମେଣ୍ଟର ମୋଡ଼ଟା ଜାଣି ରଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ଟା ରହିଛି, the selection process is based on the written examination and interview. ଦେଖନ୍ତୁ, ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ, ତାପରେ ଇଣ୍ଟରଭ୍ୟୁ ରହିଛି। ଯଦି ଆପଣ ଏ ଦୁଇଟି ମେଥଡ଼କୁ କ୍ୱାଲିଫାଏ କରୁଛନ୍ତି, ତେବେ ଆପଣ ସିଲେକ୍ସନ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଏକ୍ଜାମ୍ ପ୍ୟାଟର୍ନ କେମିତି ରହିଛି ଡିଫରେଣ୍ଟ ପୋଷ୍ଟ ପାଇଁ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଜାଣି ରଖନ୍ତୁ। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବେ, ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ କିମ୍ବା ନାଭାଲ ଏକାଡେମୀ କିମ୍ବା ଏୟାରଫୋର୍ସ ଏକାଡେମୀରେ ଆପ୍ଲାଏ କରୁଛନ୍ତି, ତେବେ ଏକ୍ଜାମ୍ ପ୍ୟାଟର୍ନଟା ଜାଣି ରଖନ୍ତୁ। ପ୍ରଥମେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ ଆସିବ 100 ମାର୍କ, ଯେଉଁଥିରେ କି 2 ଘଣ୍ଟା ସମୟସୀମା ରହିବ। ସେପରି ସେକେଣ୍ଡରେ ଦେଖନ୍ତୁ, ଜେନେରାଲ ନଲେଜରୁ ଆସିବ 100 ମାର୍କ, ଏଇଠି ମଧ୍ୟ 2 ଘଣ୍ଟା ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏଲିମେଣ୍ଟାରୀ ମ୍ୟାଥରୁ ଆସିବ 100 ମାର୍କ, ଯେଉଁଥିରେ କି ଆପଣଙ୍କୁ 2 ଘଣ୍ଟା ସମୟସୀମା ରହିବ। ଏହା ତ ଥିଲା Indian military academy, naval academy ଏବଂ ଏୟାରଫୋର୍ସ ଏକାଡେମୀ ପାଇଁ। ନେକ୍ସଟ ଦେଖନ୍ତୁ, ଯେଉଁ ରହିଥିଲା OTA, officers training academy ପାଇଁ କ'ଣ ସବୁ ଏକ୍ଜାମ୍ ପ୍ୟାଟର୍ନ ରହିଛି ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ରହିବ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ରହୁଛି, 100 ମାର୍କ ରହିବ, ଯେଉଁଠିକି 2 ଘଣ୍ଟା ସମୟସୀମା ରହିବ। ସେପରି ସେକେଣ୍ଡରେ ଦେଖନ୍ତୁ, ଜେନେରାଲ ନଲେଜରୁ ରହୁଛି, 100 ମାର୍କ ଆସିବ ଏବଂ 2 ଘଣ୍ଟା ସମୟସୀମା ରହିବ। କେବଳ ଦୁଇଟି ପେପର ହିଁ ରହିଛି, ଇଂଲିଶ ଏବଂ ଜେନେରାଲ ନଲେଜ ରହିଛି OTA ପାଇଁ। ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତେବେ ଆପଣଙ୍କୁ ଇଣ୍ଟରଭ୍ୟୁ ହିଁ ରହିଛି। ଏ ଦୁଇଟି ମେଥଡ଼ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏବଂ ଏକ୍ଜାମ୍ର ସେଣ୍ଟର ଯଦି ଆମେ ଦେଖିବା, ତେବେ ଆମ ଓଡ଼ିଶାର କେବଳ କଟକ ହିଁ ରହିଛି ଏହାର ଏକ୍ଜାମ୍ ସେଣ୍ଟର, ଠିକ୍ ଅଛି। ଠିକ୍ ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ କ'ଣ ସବୁ ମେନସନ୍ ରହିଛି। ଯେମିତିକି ଦେଖନ୍ତୁ, the papers in all the subject will consist of MCQ only. The question papers of general knowledge and elementary math will be bilingual in Hindi as well as English. ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ପେପରଟା ରହିବ, ଆପଣଙ୍କର MCQ ହିଁ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସବୁ ଆସିବ, ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆସିବ। ସେପରି ଜାଣି ରଖନ୍ତୁ, ଜେନେରାଲ ନଲେଜ ହେଲା କିମ୍ବା ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଯେଉଁ ରହିଛି ଆପଣଙ୍କର ବିଲିଙ୍ଗୁଆଲ୍ ଆସିବ, ମାନେ ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର କୋଶ୍ଚିନ୍ ପେପର ଏଭେଲେବୁଲ୍ ରହିବ। ସେପରି ନେକ୍ସଟ ଜାଣି ଦେଖନ୍ତୁ, the standard of the papers in elementary math will be of consist in matriculation level. ଯେଉଁ ମ୍ୟାଥମେଟିକ୍ସ ସବଜେକ୍ଟଟା ରହିଛି ଆପଣଙ୍କର 10th ଲେଭେଲରୁ ଆସିବ। ବାକି ସବୁ ଯେଉଁ ରହିଛି ଆପଣଙ୍କର ଜେନେରାଲ ନଲେଜ ଧରାଯାଉ କିମ୍ବା ଇଂଲିଶ, ତାହା ଆପଣଙ୍କର ଗ୍ରାଜୁଏସନ୍ ହେଉ କିମ୍ବା 12 ଲେଭେଲରୁ ହିଁ କୋଶ୍ଚିନ୍ ସବୁ ଆସିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ UPSC CDS ତରଫରୁ ଆସିଥିବା ନ୍ୟୁ ରିକ୍ରୁଟମେଣ୍ଟର ଅପଡ଼େଟ୍। ଆଶା କରୁଛି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଯଦି ଆପଣ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, step by step details information ପାଇପାରିବେ। ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, କହି ରଖୁଛି, PDF ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରିବେ। ଏବଂ ଏ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଆପଣ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।